ନିର୍ବାଚନ ଫଳାଫଳକୁ ନେଇ ଆକ୍ଷେପ ପ୍ରତିଆକ୍ଷେପ ମଧ୍ୟ ଜାରି ରହିଛି। ଆଉ ତାରି ଭିତରେ ରାଜନୀତିକୁ ଫେରୁଛି କିଛି ଆକ୍ଷେପ ପ୍ରସଙ୍ଗ। ବିଶେଷ କରି ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା ବର୍ତ୍ତମାନ ସମୟରେ ବିଜେପି ନେତା କରିଛନ୍ତି। ଆମେ କହୁଛୁ ଆପଣଙ୍କୁ ଯେ ରାଜନୀତିକୁ ଫେରିଛି ପନୌତି ପ୍ରସଙ୍ଗ, କାରଣ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା ଏବଂ ବିଜେପି ନେତାଙ୍କର ପ୍ରଶ୍ନ ରହିଛି ଯେ ଅଶୁଭ କିଏ? ନିର୍ବାଚନ ଫଳାଫଳକୁ ନେଇ ରାହୁଲ ଗାନ୍ଧୀ ଆଉ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ବିଜେପି ନେତା। କର୍ଣ୍ଣାଟକ ବିଜେପି ନେତା ସିଟି ରବିଙ୍କର ସମାଲୋଚନାର କଥା ଏବେ ସାମ୍ନାକୁ ଆସୁଛି। ପନୌତି ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ରାହୁଲ ଗାନ୍ଧୀ। ବିଶ୍ୱକପ୍ ଫାଇନାଲ ସମୟରେ ମୋଦିଙ୍କ ଉପସ୍ଥିତିକୁ ନେଇ ପନୌତି ପ୍ରସଙ୍ଗ ଉଠିଥିଲା ଯେ ଅଶୁଭ କିଏ? ରାଜନୀତିକୁ ପୁଣି ଥରେ ଫେରିଛି ପନୌତି ପ୍ରସଙ୍ଗ, କାରଣ ମୋଦିଙ୍କର ଉପସ୍ଥିତିକୁ ନେଇ ଭାରତ ହାରିଯିବା ସହିତ ଯୋଡ଼ିଥିଲା କଂଗ୍ରେସ। ଆଉ ବର୍ତ୍ତମାନ ସମୟରେ କିଏ ଅଶୁଭ ଏନେଇ ପ୍ରଶ୍ନ କରିଛନ୍ତି ବିଜେପି ନେତା କର୍ଣ୍ଣାଟକର, ଏବଂ ସେ ରାହୁଲ ଗାନ୍ଧୀଙ୍କୁ ଆଉ କଂଗ୍ରେସକୁ ଟାର୍ଗେଟ କରୁଛନ୍ତି ଯେ ପନୌତି କିଏ, ଅଶୁଭ କିଏ, ଏହାକୁ କହି ସମାଲୋଚନା କରୁଛନ୍ତି। କର୍ଣ୍ଣାଟକର ବିଜେପି ନେତା ସିଟି ରବିଙ୍କର ସମାଲୋଚନାର କଥା ଏବେ ସାମ୍ନାକୁ ଆସୁଛି। ବିଭିନ୍ନ ସମୟରେ ଆମେ ପନୌତି ଶବ୍ଦ ଶୁଣି ଆସିଛୁ, ତାର ବ୍ୟବହାର କରାଯାଇଛି। ଯିଏ ଶୁଭ ନୁହେଁ, ଯିଏ ଅହିତକର, ଯିଏ ସ୍ୱାସ୍ଥ୍ୟପ୍ରଦ ନୁହେଁ, ଯିଏ ଅଶୁଭ, ତାକୁ ପନୌତି ଭାବରେ ବିବେଚନା କରାଯାଏ। ଆଉ ଗାନ୍ଧୀଙ୍କୁ ଯେତେବେଳେ ବିଶ୍ୱକପ୍ ଫାଇନାଲ ସମୟରେ, କ୍ଷମା ଚାହିଁବି, ମୋଦିଙ୍କୁ ବିଶ୍ୱକପ୍ ଫାଇନାଲ ସମୟରେ ପନୌତି ବୋଲି କୁହାଯାଉଥିଲା, ସେ ସମୟରେ ନିର୍ବାଚନ ସରିବା ପରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ପନୌତି କିଏ ବୋଲି କହି ବିଜେପି ପ୍ରଶ୍ନ କରିଛି ଏବଂ ଆକ୍ଷେପ କରିଛି। ତ ମୋଟାମୋଟି ଭାବରେ ଏ ପ୍ରସଙ୍ଗ ପୁଣି ଥରେ ରାଜନୀତିକୁ ଫେରିଛି।